ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲ୍ ୱିସର ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ୱେଲ୍ ୱିସରକୁ। ଏ ଭିଡ଼ିଓରେ ମୁଁ ଗୋଟେ ଛୋଟ ପ୍ରୟାସ କରୁଛି ଆପଣମାନଙ୍କର ବେସିକ୍ ଇଂଲିଶ ଗ୍ରାମାର ଫଣ୍ଡା ଷ୍ଟ୍ରଙ୍ଗ କରିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆଜିର ଚାପ୍ଟର ହେଉଛି ବହୁତ ବେସିକ୍। ସମସ୍ତଙ୍କର ଡ୍ରିମ୍ ଥାଏ ଇଂଲିଶ ପଢ଼ିବା ପାଇଁ, ବୁଝିବା ପାଇଁ ଆଉ କହିବା ପାଇଁ। ସୋ ଇଂଲିଶ କଥା ଆସିଲେ ପ୍ରଥମେ ଆମ ମାଇଣ୍ଡକୁ ୱାର୍ଡ଼ ଆସେ ଆଉ ୱାର୍ଡ଼ରୁ ସେଣ୍ଟେନ୍ସ ହେଇଥାଏ, ଯାହାକୁ ଆମେ ଓଡ଼ିଆରେ ବାକ୍ୟ ବୋଲି କହିଥାଉ। ତ ଆଜିର ଚାପ୍ଟର ହେଉଛି ଦ ସେଣ୍ଟେନ୍ସ। ଯେମିତି ଓଡ଼ିଆ ଗ୍ରାମାରରେ ଆମେ ପଢ଼ିଛନ୍ତି ବାକ୍ୟ ଗୋଟେ କର୍ତ୍ତା, କ୍ରିୟା ଆଉ କର୍ମକୁ ନେଇକି ହେଇଥାଏ, ସେହିପରି ଇଂଲିଶ ସେଣ୍ଟେନ୍ସରେ ମଧ୍ୟ ଗୋଟେ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଥାଏ। ଦେଖିବା କ'ଣ ସେଟା। ଦେଖ, according to definition, a group of words containing a subject, a verb and an object. କିଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଯେଉଁଟାରେ କି କ'ଣ ଥାଏ? ଗୋଟେ ସବଜେକ୍ଟ ଥାଏ, ଭର୍ବ ଥାଏ ଆଉ ଅବଜେକ୍ଟ ଥାଏ। ଗୋଟେ କର୍ତ୍ତା ଥାଏ, ଗୋଟେ କ୍ରିୟା ଥାଏ ଆଉ ଗୋଟେ କର୍ମ ଥାଏ, ତାହାକୁ ଆମେ ସେଣ୍ଟେନ୍ସ କହିଥାଉ। ଆଉ ଯେଉଁଟାକି ଆମକୁ କ'ଣ ଇନଫର୍ମେସନ୍ ଦେଇଥାଏ? ଗୋଟେ ଷ୍ଟେଟମେଣ୍ଟ ଦେଇଥାଏ, ଗୋଟେ ତଥ୍ୟ ଦେଇଥାଏ ଅର୍ ଏ କ୍ୱେଶ୍ଚନ୍ ମଧ୍ୟ ପଚାରିଥାଏ। ତ ତାକୁ ଆମେ କ'ଣ କହିଥାଉ ନା ଗୋଟେ ସେଣ୍ଟେନ୍ସ କହିଥାଉ। ତାପରେ as usual, when a sentence is written, it begins with a big letter. ଏଇଟା ଆମେ ସମସ୍ତେ ବହୁତ ବେସିକ୍ ଜିନିଷଟା ଆମେ ଛୋଟବେଳୁ ଜାଣିଛନ୍ତି। ଗୋଟେ ସେଣ୍ଟେନ୍ସ, ଇଂଲିଶ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖିଥାନ୍ତି, ତାହେଲେ କେଉଁଠୁ ଷ୍ଟାର୍ଟ ହେଇଥାଏ? ଗୋଟେ କ୍ୟାପିଟାଲ ଲେଟରରୁ ଆମେ ଷ୍ଟାର୍ଟ କରିଥାନ୍ତି ଆଉ ବାକ୍ୟ ଶେଷରେ ଆମେ ଫୁଲ୍ ଷ୍ଟପ୍ ହିଁ ଦେଇଥାଉ। ଓଡ଼ିଆରେ ଯେମିତି ଆମେ ପୂର୍ଣ୍ଣଚ୍ଛେଦ ଦେଇଥାନ୍ତି, ସେମିତି ଇଂଲିଶ ସେଣ୍ଟେନ୍ସ ଲେଖିଲା ବେଳେ ଗୋଟେ ବାକ୍ୟ ଏଣ୍ଡରେ ଆମେ କ'ଣ କରିଥାଉ? ଫୁଲ୍ ଷ୍ଟପ୍ଟେ ଦେଇଥାଉ। ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। You are a good student. ଦେଖ, ଏଇଠି ୟୁଟା ଷ୍ଟାର୍ଟ ହେଇଛି କ'ଣ? କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଛି। ଷ୍ଟୁଡେଣ୍ଟ ସରିଲା ପରେ, ଗୁଡ୍ ଷ୍ଟୁଡେଣ୍ଟ ଲେଖି ସାରିଲା ପରେ, ମାନେ ବାକ୍ୟ ଏଣ୍ଡରେ ଆମେ ଗୋଟେ ଫୁଲ୍ ଷ୍ଟପ୍ ଦେଇଛନ୍ତି। ଦେଖିବା ଏକର୍ଡ଼ିଂ ଟୁ ଡେଫିନେସନ୍ ଏଇଟା ସାଟିସ୍ଫାଏ ହେଉଛି କି ନାହିଁ। ୟୁ ହେଉଛି ଏଠି ସବଜେକ୍ଟ, ଆର୍ ହେଉଛି ଏଠି ଭର୍ବ, ଗୁଡ୍ ଷ୍ଟୁଡେଣ୍ଟ ଏ ତ ଆର୍ଟିକିଲ୍, ସେଟା ଆମେ ପର ଭିଡ଼ିଓରେ ପଢ଼ିବା, ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ ପଢ଼ିବା। ଗୁଡ୍ ହେଉଛି ଏଠି ଆଡ଼ଜେକ୍ଟିଭ୍ ଆଉ ଷ୍ଟୁଡେଣ୍ଟ ହେଉଛି ଏଠି ଅବଜେକ୍ଟ। ତ ଏଠି ଆମେ କ'ଣ କ'ଣ ଏକର୍ଡ଼ିଂ ଟୁ ଡେଫିନେସନ୍ ଆମେ ପାଇଗଲେ, ସବଜେକ୍ଟ ଅଛି, ଭର୍ବ ଅଛି ଆଉ ଅବଜେକ୍ଟ ଅଛି, ଆଉ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଛି ଫୁଲ୍ ଷ୍ଟପ୍ରେ। ତ ଏଇଟା ଗୋଟେ ଆମେ ସେଣ୍ଟେନ୍ସ ବୋଲି କହିବା। ହଁ, ଆଉ ଗୋଟେ କଥା, ଏଠି ଆମେ ଗୋଟେ ତଥ୍ୟ ଦେଉଛି, ହଁ କି ସେ ଜଣେ ଭଲ ଷ୍ଟୁଡେଣ୍ଟ ବୋଲି। ତ ଆମେ ଜାଣିପାରିଲେ ଏଇଟା ବି ଗୋଟେ ତଥ୍ୟ ଦେଲା। ଯଦି ଆମେ କ୍ୱେଶ୍ଚନ୍ କଥା କହିବା, କ୍ୱେଶ୍ଚନ୍ ବି ପଚାରିପାରିବା, "What is your name?" ତ ଏଠି ହ୍ୱାଟ୍ ହେଉଛି ସବଜେକ୍ଟ, is ହେଉଛି କ'ଣ ଭର୍ବ, ନେମ୍ ହେଉଛି ଆମର ଏଠି କ'ଣ ଅବଜେକ୍ଟ, କ୍ୱେଶ୍ଚନ୍ ମାର୍କ ବି ରହିବ। ତ ଏଇଟାକୁ ଆମେ ଏଠି ଗୋଟେ କ୍ୱେଶ୍ଚନ୍ ପଚାରିଲା, ଏଠି ଆମେ କ'ଣ ଏଠି ବି ଗୋଟେ ସେଣ୍ଟେନ୍ସ କହିପାରିବା। ତ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ କ'ଣ, କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ ଆଜି ପାଇଁ ଏଇଗୁଡ଼ା ସବୁ ଆମେ ଫଣ୍ଡାମେଣ୍ଟାଲ ଯେତିକି ସବୁ ବୁଝି ବୁଝିକା ଯିବା। ତ ଦେଖିବା, sometimes we can say a sentence in just one word. କିଛି ବେଳେବେଳେ ଆମେ କ'ଣ କରନ୍ତି ନା ଗୋଟେ ଗୋଟେ ସେଣ୍ଟେନ୍ସକୁ ଆମେ ଛୋଟ ଛୋଟ ବାକ୍ୟରେ, ଆମେ ଛୋଟ ଛୋଟ ୱାର୍ଡ଼ରେ ଆମେ କହିଦିଅନ୍ତି, ଯେଉଁଟାକି ଆମେ ବୁଝିପାରନ୍ତି। ଘରେ ଆମକୁ ଯେତେବେଳେ ଏମିତି କଥା ହେଲା ବେଳେ ସମଟାଇମ୍ସ ଆମେ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ ବାକ୍ୟ ମଧ୍ୟ କହି, ୱାର୍ଡ଼ ମଧ୍ୟ କହିଦିଅନ୍ତି। ଫର୍ ଫ୍ରଣ୍ଟ ପର୍ସନ୍ ଯିଏ ବି ଆମକୁ ପଚାରିଥିବ, ସିଏ ମଧ୍ୟ ବୁଝିଯାଏ। ଯେମିତି ଦେଖିବା କମ୍। କମ୍ ମାନେ କ'ଣ? You com. Front ପର୍ସନକୁ ଆମେ ଡାକୁଛନ୍ତି ଏଇଠିକି ଆସ, ମାନେ କ'ଣ? You come, ତମେ ଆସ। ଏଠି ୟୁଟା ଲୁଚିକି ଅଛି, ତଥାପି ୟୁ ନଥାଇକି ବି ଆମେ କମ୍ କହିଲା ବେଳକୁ ବୁଝିପାରୁଛନ୍ତି କି ହଁ, ସେ ଆମକୁ ଡାକୁଛି ବୋଲି। ତ ଏଠି କ'ଣ ଗୋଟେ କମ୍ପ୍ଲିଟ୍ ମିନିଂ ହେଉଛି ଆମର, କିନ୍ତୁ ୟୁଟା ଲୁଚିକି ଅଛି। ତ ୟାକୁ ମଧ୍ୟ ଆମେ ଗୋଟେ ସେଣ୍ଟେନ୍ସ କହିପାରିବା। ଲୁକ୍, ସିଟ୍। ଲୁକ୍ ମାନେ କ'ଣ? ଦେଖ। କାହାକୁ କୁହାହେଉଛି? ତମେ ଦେଖ, ମାନେ ଫ୍ରଣ୍ଟ ପର୍ସନକୁ କୁହାହେଉଛି କି ତମେ ଦେଖ। ସିଟ୍, ସିଟ୍ ମାନେ ବସ, ତମେ ବସ। ୟୁ ଏଠି ଲୁଚିକି ଅଛି। ତ ଆକୁ ମଧ୍ୟ ଆମେ ସେଣ୍ଟେନ୍ସ କହିପାରିବା। ଦେଖିବା ଆଉ କିଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଦେଖିପାରିବା, କେଉଁ ଭଳିଆ ସେଣ୍ଟେନ୍ସ ହେଇପାରୁଛି। Now look at the following groups of words: after the meal, by me, on the table. ଏଠି କ'ଣ ହେଇଛି? ଏଠି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇକି, କିଛି ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇକି ଆମେ ସେଣ୍ଟେନ୍ସ କରିଛନ୍ତି। କ'ଣ? ଆଫ୍ଟର the meal ମାନେ ଖାଇବା ପରେ। ସପୋଜ୍ ତୁମକୁ ଜଣେ କିଏ ମେଡ଼ିସିନ ତୁମ ପଚାରିଲା ଘରେ କି ମେଡ଼ିସିନ ଖାଇଛୁ? ତୁମେ କ'ଣ କହିବ? ଆଫ୍ଟର the meal ମାନେ କ'ଣ? ମୁଁ ଖାଇସାରିଲା ପରେ ଖାଇବି। ତୁମେ ଆଉ କହୁନ କି ମୁଁ ଖାଇବି ଆଫ୍ଟର the meal, meal ଖାଇସାରିଲା ପରେ ଯାଇକି ମୁଁ ମେଡ଼ିସିନ ଖାଇବି। ଆମେ ଛୋଟ ଏମିତି ଖଣ୍ଡ ବାକ୍ୟ ଗୋଟେ କହିଦେଉଛନ୍ତି, ଆଫ୍ଟର the meal ମାନେ ଖାଇସାରିଲା ପରେ ମୁଁ ଖାଇବି। ତଥାପି ଆମ ଫ୍ରଣ୍ଟ ପର୍ସନ୍ ସେ ବୁଝିପାରୁଛି, କିନ୍ତୁ କମ୍ପ୍ଲିଟଲି ବୁଝୁନାହିଁ। ସେମିତି by me, on the table. On the table, suppose ତୁମକୁ ପଚରା ହେଲା କି ବୁକ୍ଟା କେଉଁଠି ଅଛି, ତୁମେ କ'ଣ କହିଦେଉଛ? ଅନ୍ the table, table ଉପରେ ଅଛି। ଆମେ ଏମିତି ନର୍ମାଲି ୟୁଜ୍ କରୁଛନ୍ତି, ଟେବୁଲ୍ ଉପରେ ଅଛି ମାନେ କ'ଣ? ଅନ୍ the table ଅଛି ମାନେ ଅନ୍ the table, table ଉପରେ ଅଛି। ତ ଏଠି କ'ଣ ଆମେ ପୁରା କମ୍ପ୍ଲିଟ୍ ସେନ୍ସ କହିଲେ, କମ୍ପ୍ଲିଟ୍ ମିନିଂ ବା କମ୍ପ୍ଲିଟ୍ ସେଣ୍ଟେନ୍ସ କହିଲେନି, ତଥାପି ଆମେ କିଛି କିଛି ବୁଝିପାରୁଛନ୍ତି କି ହଁ, ଏଇଟା ହେଉଛି, କିନ୍ତୁ କମ୍ପ୍ଲିଟ୍ ସେନ୍ସ କରୁନି। ତ this group of words make some sense. କିଛି ସେନ୍ସ କରୁଛି, ମାନେ କିଛି କିଛି ବୁଝିପାରୁଛନ୍ତି, but their sense is not complete. ଏଟା ପୁରା କମ୍ପ୍ଲିଟ୍ ହେଇନି। They need some extra word to make sense. ସେମାନେ କ'ଣ କିଛି ଏକ୍ସଟ୍ରା ୱାର୍ଡ଼ ଦରକାର କରୁଛନ୍ତି, କିଛି ଏକ୍ସଟ୍ରା, ଯେମିତି ଅନ୍ the table, ତୁମେ କ'ଣ କହିବ? The book is on the table. ଏମିତି କହିଲେ ଜଣେ ବୁଝିପାରିବ କି ହଁ, ବୁକ୍ଟା ଟେବୁଲ୍ ଉପରେ ଅଛି। ତ ଏଠି କ'ଣ କିଛି ଏକ୍ସଟ୍ରା ୱାର୍ଡ଼ ଦରକାର କରୁଛି କି ସେ କମ୍ପ୍ଲିଟ୍ ସେନ୍ସ କରିବା ପାଇଁ। ତ ଏଇସବୁ ଗ୍ରୁପ୍ ଅଫ୍ ସେଣ୍ଟେନ୍ସକୁ ଆମେ କ'ଣ କହିବା? ଗ୍ରୁପ୍ ଅଫ୍ ୱାର୍ଡ଼କୁ କ'ଣ କହିବା? This group of words are called phrase. ଏମାନଙ୍କୁ ସବୁ ଫ୍ରେଜ୍ କୁହାଯାଏ। ଇଂଲିଶରେ ସେଣ୍ଟେନ୍ସ କ'ଣ ପଢ଼ିଲେ ଆଉ ଫ୍ରେଜ୍ କ'ଣ ପଢ଼ିଲେ? ଫ୍ରେଜ୍ ଆଉ ସେଣ୍ଟେନ୍ସ ଭିତରେ ଡିଫରେନ୍ସ ଜାଣିପାରୁଛନ୍ତି। ସେ ସେଣ୍ଟେନ୍ସ କ'ଣ? ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ, ଗୋଟେ ଅବଜେକ୍ଟ ଥିବ। କିନ୍ତୁ ଏଠି କିଛି ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇକି ହେଇଛି, ଯେଉଁଠିକି କିଛି ମେନ୍ସ ମାନେ କିଛି ନାହିଁ, ସବଜେକ୍ଟ ନାହିଁ, ଭର୍ବ ନାହିଁ, ଆମେ ଜାଣିପାରୁନାହାନ୍ତି କେଉଁଠି କ'ଣ ହେଇଛି। ତ ଏଇଭଳିଆ ଖଣ୍ଡ ବାକ୍ୟକୁ, ଏହାକୁ ଫ୍ରେଜ୍କୁ ଓଡ଼ିଆରେ କହନ୍ତି ଖଣ୍ଡ ବାକ୍ୟ। ତ ଏଇ ଖଣ୍ଡ ବାକ୍ୟକୁ, ଏଇସବୁ ଗ୍ରୁପ୍ ଅଫ୍ ୱାର୍ଡ଼କୁ ଆମେ ଫ୍ରେଜ୍ କହିଥାଉ ବା ଖଣ୍ଡ ବାକ୍ୟ ମଧ୍ୟ କହିଥାଉ। ଦେଖିବା କ'ଣ? A phrase usually begins with a preposition. ତ ଏଇ ଫ୍ରେଜ୍ ସବୁ ବିଗିନ୍ସ ମାନେ ଷ୍ଟାର୍ଟ ହେଇଥାଏ କେଉଁଠୁ ନା ଗୋଟେ ପ୍ରିପୋଜିସନ୍ରୁ ଷ୍ଟାର୍ଟ ହେଇଥାଏ। ଏଠି ପ୍ରିପୋଜିସନ୍ କିଏ କିଏ? After, by, on. Preposition ଆମେ ନେକ୍ସଟ ପଢ଼ିବା ଭିଡ଼ିଓରେ, କିନ୍ତୁ ଆଜି ପାଇଁ ତୁମେ ଏତିକି ଜାଣିଥାଅ କି ଫ୍ରେଜ୍ ଗୋଟେ ପ୍ରିପୋଜିସନ୍ରୁ ହିଁ ଷ୍ଟାର୍ଟ ହେଇଥାଏ। After the meal, by me, on the table. ଏଠି ଫ୍ରେଜ୍, ଏସବୁ ଫ୍ରେଜ୍ କେଉଁଠୁ ଷ୍ଟାର୍ଟ? ପ୍ରିପୋଜିସନ୍ ଷ୍ଟାର୍ଟ ହେଲା। ତ after, by, on, in, for ଏମିତି ସବୁ ପ୍ରିପୋଜିସନ୍ ଅଛି, ଯେଉଁଟାରେ କି ଆମେ ଗୋଟେ ଫ୍ରେଜ୍ ଆରମ୍ଭ କରିପାରିବା। ତ ଆଜିକା ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ? ସେଣ୍ଟେନ୍ସ କାହାକୁ କୁହାଯାଏ, ଫ୍ରେଜ୍ କାହାକୁ କୁହାଯାଏ, ସେଣ୍ଟେନ୍ସର ଯେତିକି କ୍ରାଇଟେରିଆ ହେଲା ଆମେ ସବୁ ପଢ଼ିଲେ। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, thank you.